ତ ଏବେ ଚାଷୀଙ୍କ ପାଇଁ ଲଞ୍ଚ ହେଲା କିଷାନ ଋଣ ପୋର୍ଟାଲ। ତ ଏହି ପୋର୍ଟାଲରେ ଆପଣଙ୍କୁ କ'ଣ ସୁବିଧା ମିଳିବ, କ'ଣ ଫାଇଦା ମିଳିବ, ସବୁକିଛି ଇନଫର୍ମେସନ ଆଜିର ଏ ଭିଡ଼ିଓରେ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଷାନ ଋଣ ପୋର୍ଟାଲ ଲଞ୍ଚ କରିଛନ୍ତି। ଏକାଧିକ ସରକାରୀ ବିଭାଗ ସହଯୋଗରେ ଏହି ପୋର୍ଟାଲ ବିକଶିତ ହେଉଛି ଏବଂ କିଷାନ କ୍ରେଡିଟ୍ କାର୍ଡ ଅଧୀନରେ କ୍ରେଡିଟ୍ ସେବାକୁ ସୁବିଧା ପ୍ରଦାନ କରିବ। ଏହି ଡିଜିଟାଲ ପ୍ଲାଟଫର୍ମ କୃଷକ ଡାଟା, ଋଣ ବଣ୍ଟନ ସୂଚନା, ସୁଧ ସହାୟତା ଏବଂ ଯୋଜନାର ପ୍ରଗତି ବିଷୟରେ ସୂଚନା ପ୍ରଦାନ କରିବ। ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ ଆସନ୍ତୁ ମୁଁ ଆପଣଙ୍କୁ ଦେଇଦେବି। କେସିସ୍ ଋଣ ଆକାଉଣ୍ଟଧାରୀଙ୍କ ସହ ଜଡ଼ିତ ସୂଚନା ବର୍ତ୍ତମାନ କିଷାନ ଋଣ ପୋର୍ଟାଲରେ ଏକ ବିସ୍ତୃତ ଫର୍ମରେ ସହଜରେ ଉପଲବ୍ଧ ହେବ। ଏହି ସୁବିଧା ପୂର୍ବରୁ ଏଠାରେ ନଥିଲା। ଏହା ସହିତ ସମସ୍ତ କେସିସ୍ ଆକାଉଣ୍ଟଧାରୀଙ୍କ ଯାଞ୍ଚ ଆଧାର ମାଧ୍ୟମରେ କରାଯିବ। ଯୋଗ୍ୟ କୃଷକଙ୍କୁ ଋଣ ସହାୟତା ଯୋଗାଇ ଦେବାରେ ଏହା ସହାୟକ କରିବ। ଏହି ପୋର୍ଟାଲ ମାଧ୍ୟମରେ ହିତାଧିକାରୀଙ୍କୁ ସିଧାସଳଖ ସୁଧ ଦାବିର ଦେୟ ପ୍ରଦାନ କରିବାକୁ ଏକ ଯୋଜନା ରହିଛି। ଏଥିସହିତ ସରକାର ଏହି ପୋର୍ଟାଲ ମାଧ୍ୟମରେ ଏହି ଯୋଜନାର ହିତାଧିକାରୀ ଏବଂ ଡିଫଲ୍ଟ ଚାଷୀଙ୍କୁ ଆକଳନ କରିବାରେ ସକ୍ଷମ ହେବେ। ଏହା ସହିତ ଘର ଘର କେସିସ୍ ଅଭିଯାନ ଆରମ୍ଭ ହୋଇଛି। ଭାରତର ସମସ୍ତ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ଯୋଜନାର ଲାଭ ଯୋଗାଇବା ଏହା ଏକ ମହତ୍ୱପୂର୍ଣ୍ଣ ଅଭିଯାନ ରହିଛି। ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ କୃଷକ ଋଣ ସୁବିଧା ପର୍ଯ୍ୟନ୍ତ ବିନା ବାଧାରେ ପହଞ୍ଚି ପାରିବେ, ଯାହାଦ୍ୱାରା ସେମାନଙ୍କ କୃଷି କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ।